ଆସନ୍ତୁ ଆଜି ଜାଣିବା ବଢ଼ିଆ ବଢ଼ିଆ ଘରୋଇ ଦେଶୀ ଉପଚାର ଗୁଡ଼ିକ। ଏହା ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ନିହାତି ଥରୁଟିଏ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ଟିପ୍ସ ନମ୍ବର 1। ସକାଳର ଜଳଖିଆ 8ଟା ମଧ୍ୟରେ ସରିବା ଉଚିତ। ଜଳଖିଆକୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ଏହାଦ୍ୱାରା ଓଜନ କମିବା ବଦଳରେ ଶରୀରର ମୋଟାପା ଅଧିକ ବଢ଼ିଥାଏ। ଟିପ୍ସ ନମ୍ବର 2, ଗର୍ଭବତୀ ମହିଳାମାନଙ୍କୁ ସପ୍ତାହରେ 2ରୁ 3 ଦିନ ପଇଡ଼ ପାଣି ପିଇବା ଆବଶ୍ୟକ ଏବଂ ପଇଡ଼ ପାଣି ଚେହେରାରେ ଲଗାଇବା ଦ୍ୱାରା ମଧ୍ୟ ଚେହେରାର ରଙ୍ଗ ସଫା ପରି ଦେଖାଯାଇଥାଏ। ଟିପ୍ସ ନମ୍ବର 3, ନିମ୍ବପତ୍ର ପାଉଡ଼ରରେ ହଳଦୀ ମିଶାଇକି ଗାଧୋଇବା ପୂର୍ବରୁ ଶରୀରରେ ଲଗେଇକି ଗାଧୋଇବା ଦ୍ୱାରା ଚର୍ମ ରୋଗ ଦୂର ହେବା ସହିତ ଶରୀରର ସମସ୍ତ ଦୁର୍ଗନ୍ଧ ଦୂର ହୋଇଥାଏ। ଟିପ୍ସ ନମ୍ବର 4, ଛୋଟ ପିଲାମାନଙ୍କୁ ମାଟି ଖାଇବା ଠାରୁ ଦୂରେଇ ରଖନ୍ତୁ, କାରଣ ପେଟକୁ ମାଟି ଯିବା ଦ୍ୱାରା ପେଟରେ କୃମି ଆଦି ହୋଇପାରନ୍ତି। ନିହାତି ପ୍ରତ୍ୟେକ ମାତା ପିତାମାନଙ୍କୁ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଟିପ୍ସ ନମ୍ବର 5, ଘରେ ସନ୍ଧ୍ୟା ସମୟରେ ନଡ଼ିଆ କତାରେ ଝୁଣାର ଧୂଆଁ ଦିଅନ୍ତୁ। ଏହା କଲେ ଘରକୁ ମଶା ମାଛି ଆସିନଥାନ୍ତି। ଟିପ୍ସ ନମ୍ବର 6, କଞ୍ଚା ଗାଈ କ୍ଷୀରରେ ଅଳ୍ପ ଲେମ୍ବୁ ରସ ମିଶାଇକି ପ୍ରତିଦିନ ସକାଳୁ ସକାଳୁ ଚେହେରାରେ ଲଗାଇଲେ ମାତ୍ର କମ୍ ଦିନ ମଧ୍ୟରେ ଚେହେରା ଗୋରା ଏବଂ ସୁନ୍ଦର ହୋଇଯାଇଥାଏ। ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଚେହେରା ପୁରା କୋମଳ ମଧ୍ୟ ହୋଇଥାଏ। ଟିପ୍ସ ନମ୍ବର 7, ତା ପୂର୍ବରୁ କହି ରଖିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିହାତି ଗୋଟିଏ ଲାଇକ୍ କରିଦେବେ ସାଙ୍ଗମାନେ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 7, ସଜନା ଶାଗ ନିୟମିତ ଖାଉଥିବା ଲୋକମାନଙ୍କର ଦୃଷ୍ଟିଶକ୍ତି ଭଲ ରହିଥାଏ। ଏହି ଶାଗ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଟିପ୍ସ ନମ୍ବର 8, ନିୟମିତ ଗୋଟେ ଗିନା ସାଲାଡ଼ ଖାଆନ୍ତୁ। ଏହାଦ୍ୱାରା ଶରୀରର ମୋଟାପା ନିୟନ୍ତ୍ରଣରେ ରହିଥାଏ ଏବଂ ଦ୍ୱିପ୍ରହରର ଭୋଜନ ସମୟରେ ସାଲାଡ଼ ଖାଇବା ଅଧିକ ଲାଭଦାୟକ ହୋଇଥାଏ। ତ ସାଲାଡ଼ ନିହାତି ଭାବରେ ପ୍ରତିଦିନ ଖାଇବା ଜରୁରୀ ଅଟେ। ଟିପ୍ସ ନମ୍ବର 9, ମେହେନ୍ଦି ପତ୍ରର ପାଉଡ଼ର ଏବଂ ନିମ୍ବ ପତ୍ରର ପାଉଡ଼ରରେ ଚାହା ପାଣି ମିଶାଇକି ଚୁଟିରେ ଲଗାଇଲେ କେଶ ମଜବୁତ ରହିବା ସହିତ କେଶରେ ଏକ ପ୍ରାକୃତିକ ରଙ୍ଗ ଆସିଥାଏ, ଚୁଟିରେ ଏକ ବଢ଼ିଆ ଚମକ ମଧ୍ୟ ଆସିଥାଏ, ସାଇନିଂ କରିଥାଏ। ଟିପ୍ସ ନମ୍ବର 10, ଅଣ୍ଟା ପର୍ଯ୍ୟନ୍ତ କେଶକୁ ଲମ୍ବା କରିବାକୁ ହେଲେ ସପ୍ତାହରେ ଦୁଇଥର ପିଆଜ ରସକୁ ଚୁଟିରେ ଲଗାନ୍ତୁ ଏବଂ ଚାଉଳ ଧୁଆ ପାଣିରେ ଚୁଟି ଧୋଇବା ଉଚିତ। ଏହା କଲେ ଚୁଟି ଜଲ୍ଦି ଜଲ୍ଦି ବଢ଼ିଯାଇଥାଏ। ଟିପ୍ସ ନମ୍ବର 11, ଓଠକୁ ନରମ ଏବଂ ଗୋଲାପୀ ରଙ୍ଗ କରିବାକୁ ହେଲେ ଆପଣ ଓଠରେ ନିୟମିତ ବିଟ୍ର ରସ ଲଗାନ୍ତୁ। ଅଳ୍ପ ଦିନରେ ଓଠ ନରମ ହେବା ସହିତ ଗୋଲାପୀ ରଙ୍ଗ ମଧ୍ୟ ହୋଇଯାଇଥାଏ। ଯେଉଁମାନଙ୍କୁ ସାଙ୍ଗମାନେ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଟିକେ କରିବାକୁ ଭୁଲିବେନି। ତା ସହିତ ନୂଆ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଯାହାଦ୍ୱାରା ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଏଇ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 12, ଶୀତ ରାତି କାକରରେ ବାହାରେ ଲୁଗା ପୋଷାକ ଶୁଖାଇବା ଦ୍ୱାରା ଡ୍ରେସ୍ ପୋଷାକ ଜଲ୍ଦି ଖରାପ ହୋଇଯାଇଥାଏ। ଟିପ୍ସ ନମ୍ବର 13, ଥଣ୍ଡା ଦିନରେ ବାଡ଼ି କିମ୍ବା ଛାତ ଉପର ଖରାରେ ବସିକି ଭାତ କିମ୍ବା ଜଳଖିଆ ଖାଇବାର କିଛି ମଜା ଅଲଗା ରହିଥାଏ ଏବଂ ଶୀତ ଋତୁରେ ଶାଗ ଭଜା କିମ୍ବା ଶାଗ ତରକାରୀ, ଶାଗ ଖରଡ଼ା କିମ୍ବା କାଞ୍ଜି ଖାଇବାର ମଜା ନିହାତି ନିଅନ୍ତୁ। ଏହା ଶରୀର ପାଇଁ ମଧ୍ୟ ଅଧିକ ଫାଇଦାକାରୀ ହୋଇଥାଏ। ଟିପ୍ସ ନମ୍ବର 14, ପାଠ ପଢ଼ିବା ପାଇଁ ଇଚ୍ଛା ହେଉନଥିବା ପିଲାମାନଙ୍କୁ ପୂର୍ବ ଦିଗକୁ ମୁହଁ କରିକି ବହି ଧରିକି ପଢ଼ିବା ପାଇଁ କୁହନ୍ତୁ। ଏହାଦ୍ୱାରା ପିଲାମାନଙ୍କୁ ଭଲ ଲାଭ ମିଳିଥାଏ। ସେମାନେ ଯାହା ବି ପାଠ ପଢ଼ନ୍ତି, ନିହାତି ସେସବୁ ମନେ ରହିଥାଏ। ଟିପ୍ସ ନମ୍ବର 15, ରୋଷେଇ ଘରେ ଲୁଚି ଲୁଚିକି କାନ୍ଦିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 16, ସକାଳୁ ଉଠିବା ପରେ ପ୍ରଥମେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ, ଦେଖିବେ ଚେହେରା ଗ୍ଲୋ କରିଥାଏ। ଟିପ୍ସ ନମ୍ବର 17, ମାଟି ଚୁଲିରେ ଖାଦ୍ୟ ରୋଷେଇ କରିକି ଖାଇବାରେ ସ୍ୱାଦ ଅଧିକ ଥାଏ ଏବଂ ତା'ଠାରୁ ଅଧିକ ସ୍ୱାଦ ଲାଗେ ମାଟି ପାତ୍ରରେ ରୋଷେଇ କରିକି ଖାଇବା। ଆପଣମାନେ ନିହାତି ଥରେ ମାଟି ପାତ୍ରରେ ରୋଷେଇ କରିକି ଖାଆନ୍ତୁ, ନିଜେ ଆପଣ ତା'ର ସ୍ୱାଦ ଜାଣିପାରିବେ। ଟିପ୍ସ ନମ୍ବର 18, କେଶ ଏବଂ ନଖ ଭଲରେ ବଢ଼ିବା ପାଇଁ ହେଲେ ସପ୍ତାହରେ ଥରେ ଥରେ ନଖ ଏବଂ ଚୁଟି ବା କେଶକୁ ସାଇଜ୍ କରନ୍ତୁ ଏବଂ ଚୁଟିରେ ନିଶ୍ଚୟ ତେଲ ଲଗାନ୍ତୁ। ଏହା କଲେ କେଶ ଆଉ ନଖ ଭଲରେ ବଢ଼ିଥାଏ ଆଉ ଚୁଟିର ଚମକ ମଧ୍ୟ ରହିଥାଏ, ନଖ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଟିପ୍ସ ନମ୍ବର 19, ସେଫ୍ଟି ପିନ୍ରେ ଶାଢ଼ୀ ସାଇଜ୍ କରିକି ପିନ୍ଧିବା ଦ୍ୱାରା ଶାଢ଼ୀ ଚିରି ଯାଉଥିଲେ ଆପଣ ସେଫ୍ଟି ପିନ୍ରେ ଏକ ମାଳି ଲଗାଇ ଦିଅନ୍ତୁ। ଏକ ଛୋଟ ମାଳି ଥିବ, ସେ ମାଳିକୁ ଲଗାଇ ଦିଅନ୍ତୁ କିମ୍ବା ନେଲ୍ ପଲିସ୍ ଟିକେ ସେଫ୍ଟି ପିନ୍ରେ ଲଗେଇକି ଶାଢ଼ୀରେ ତାପରେ ସାଇଜ୍ କରିକି ଲଗାନ୍ତୁ। ଏହାଦ୍ୱାରା ଶାଢ଼ୀ ଆଉ ଚିରି ନଥାଏ। ଟିପ୍ସ ନମ୍ବର 20, ସବୁବେଳେ କାନ୍ଦିଲେ ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। କାନ୍ଦିଲେ ଅବଶ୍ୟ ମନ ହାଲକା ହୋଇଥାଏ, କିନ୍ତୁ ସବୁ ସମୟରେ ସବୁବେଳେ କାନ୍ଦିବା ଦ୍ୱାରା ମଧ୍ୟ ଦେହ ଅସୁସ୍ଥ ହୋଇପାରେ। ଏହା ସମସ୍ତେ ଧ୍ୟାନ ଦେବା ଉଚିତ। ଟିପ୍ସ ନମ୍ବର 21, ତରକାରୀକୁ ପ୍ରାକୃତିକ ଭାବରେ ଆକର୍ଷଣୀୟ ଏବଂ ପ୍ରାକୃତିକ ରଙ୍ଗ କରିବାକୁ ହେଲେ ଆପଣ ମସଲାରେ କାଶ୍ମୀର ଚିଲି ପାଉଡ଼ର ମିଶାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀରେ ଏକ ବଢ଼ିଆ ରଙ୍ଗ ଆସିଥାଏ, ଦେଖିବାକୁ ବି ଭଲ ଲାଗିଥାଏ, ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଟିପ୍ସ ନମ୍ବର 22, ଅଟାରେ କ୍ଷୀର ଦେଇକି ଚକଟିବା ଦ୍ୱାରା ରୁଟି ଏକଦମ ନରମ ହୋଇକି ଫୁଲିଥାଏ, ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ, ଶରୀର ପାଇଁ ହେଲ୍ଦି ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 23, ଖାଦ୍ୟ ହଜମ ହେଉନଥିଲେ ଖାଇସାରିବା ପରେ ପାନମଧୁରୀ କିମ୍ବା ଜିରା ଚୋବେଇ ଚୋବେଇ ଖାଆନ୍ତୁ, ଦେଖିବେ ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ଟିପ୍ସ ନମ୍ବର 24, ଆସନ୍ତୁ ଜାଣିବା। ରାତିରେ ଶୋଇବା ସମୟରେ ଆଇନାରେ ଏକ କପଡ଼ା ଘୋଡ଼େଇକି ରଖନ୍ତୁ, ଯେମିତିକି ଆଇନାର ପ୍ରତିଛବି ଶେଯ ଉପରେ ନ ପଡ଼େ। ଆଇନାର ପ୍ରତିଛବି ଶେଯ ଉପରେ ପଡ଼ିଲେ ଏହା ଘର ପାଇଁ ଅଶୁଭ ହୋଇଥାଏ। ନିହାତି ସମସ୍ତେ ଏହାକୁ ଧ୍ୟାନ ଦେବା ଉଚିତ। ଯେଉଁମାନେ ବି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାତି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଆପଣ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ, ଏତିକି ଭଗବାନଙ୍କ ପାଖରେ କାମନା କରିବି। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 25, ବେଡ଼୍ ଉପରେ ଖାଇବା ଉଚିତ ନୁହେଁ। ଏହା ଖାଦ୍ୟର ଅପମାନ ହେବା ସହିତ ବେଡ଼୍ରେ ଖାଇବା ଦ୍ୱାରା ଖାଦ୍ୟ ଶେଯରେ ପଡ଼ିକି ବିମାରୀ ମଧ୍ୟ ସୃଷ୍ଟି କରିଥାଏ। ଟିପ୍ସ ନମ୍ବର 26, ଚୁଟି କିମ୍ବା ନଖ କାଟିବା ପରେ ସେମିତି ବାହାରେ ଫୋପାଡ଼ିବା ଉଚିତ ନୁହେଁ। ଆପଣ ଚୁଟି କିମ୍ବା ନଖ କାଟିବା ପରେ ସେଥିରେ ଅଳ୍ପ ଛେପ ପକାଇ ଦେଇକି ବା ଥୁକି ଦେଇକି ବାହାରେ ପକାଇ ଦିଅନ୍ତୁ। ଏହା କଲେ କୌଣସି ବି ଖରାପ ପ୍ରଭାବ ଘର ଉପରେ ପଡ଼ିନଥାଏ। ଟିପ୍ସ ନମ୍ବର 27, ଯଦି ବାହାରକୁ ଯାଇକି ଏକ୍ସରସାଇଜ୍ କରିପାରୁନାହାନ୍ତି, ତେବେ ଘରେ ବ୍ୟାୟାମ କରିପାରିବେ କିମ୍ବା କିଛି ନହେଲେ ମଧ୍ୟ ଦିନରେ 100 ଥର ବସ୍ ଉଠ ମଧ୍ୟ ହୋଇପାରିବେ। ଏହା ମଧ୍ୟ ଏକ ପ୍ରକାର ବ୍ୟାୟାମ ହୋଇଥାଏ। ଏବଂ ଯେଉଁମାନେ ସାଇକେଲ ଚଲାଉଛନ୍ତି, ସେମାନଙ୍କର ମଧ୍ୟ ଅଧିକ ଏକ୍ସରସାଇଜ୍ କରିବା ଦରକାର ନାହିଁ। ସାଇକେଲ ଚଲାଇବା ମଧ୍ୟ ଏକ ପ୍ରକାର ବ୍ୟାୟାମ ହୋଇଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 28, ନିଜର ମନକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଆପଣ ପ୍ରତିଦିନ ସକାଳୁ ସକାଳୁ ମେଡ଼ିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ ଏବଂ କିଛି ସମୟ ଆଖିକୁ ବନ୍ଦ ରଖିକି ଚୁପ୍ ରୁହନ୍ତୁ। ଏପରି କଲେ ଆପଣଙ୍କର ମସ୍ତିଷ୍କ ଆପଣଙ୍କ ଆୟତ୍ତରେ ରହିଥାଏ। ଟିପ୍ସ ନମ୍ବର 29, କଞ୍ଚା ଫଳ ଚୋବେଇକି ଖାଇବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ, ଯେମିତିକି ସେଓ, ନଡ଼ିଆ, ପିଜୁଳି ଇତ୍ୟାଦି। ଏସବୁ ଯଦି ଚୋବେଇକି ଖାଆନ୍ତି, ତେବେ ଦାନ୍ତ ଅଧିକ ଦିନ ପର୍ଯ୍ୟନ୍ତ ମଜବୁତ ହୋଇକି ରହିଥାଏ। ଟିପ୍ସ ନମ୍ବର 30, ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥିଲେ ଆପଣ ରୋଷେଇ ଘର କାନ୍ଥରେ ଦୁଇଟି ମାଛର ଛବିକି ଆଙ୍କିକି ରଖନ୍ତୁ ଏବଂ ଘରେ ମୟୂରର ପୁଚ୍ଛ ରଖନ୍ତୁ। ଏହାଦ୍ୱାରା ଧୀରେ ଧୀରେ ଝଗଡ଼ା କମ୍ ହେବାକୁ ଲାଗିଥାଏ ଏବଂ ପରିବାର ମଧ୍ୟରେ ଭଲ ବୁଝାମଣା ରଖନ୍ତୁ। ଏହା କଲେ ମଧ୍ୟ ଝଗଡ଼ା ଲାଗିନଥାଏ, କମ୍ ହୋଇଥାଏ। ଟିପ୍ସ ନମ୍ବର 31, ପୁରୁଷମାନଙ୍କର ଶରୀରକୁ ବଳିଷ୍ଠ କରିବାକୁ ହେଲେ ଦେଶୀ ଗୁଆ ଘିଅ ଖାଇବାରେ ସାମିଲ କରନ୍ତୁ ଏବଂ ନିୟମିତ ତୁଳସୀ ମଞ୍ଜିର ସେବନ କରନ୍ତୁ। ଏହା କଲେ ଶରୀର ମଜବୁତ ରହିଥାଏ। ଟିପ୍ସ ନମ୍ବର 32, ନିଜ ବୟସ ଠାରୁ କମ୍ ବୟସ ଦେଖାଯିବା ପାଇଁ ଆପଣ ଡାଳିମ୍ବ, କାକୁଡ଼ି କିମ୍ବା ଗାଜର ଖାଆନ୍ତୁ। ଏସବୁ ଜୁସ୍ କରିକି ମଧ୍ୟ, ଜୁସ୍ ବନେଇକି ମଧ୍ୟ ପିଇପାରିବେ। ଏସବୁ ଖାଦ୍ୟ ଖାଇଲେ ଶରୀର ନିଜ ବୟସ ତୁଳନାରେ କମ୍ ବୟସ ପରି ନଜର ଆସିଥାଏ। ଟିପ୍ସ ନମ୍ବର 33, ଡ୍ରେସ୍ ପୋଷାକକୁ ଖରାରେ ଓଲଟା କରିକି ଶୁଖାନ୍ତୁ, ନଚେତ୍ ଡ୍ରେସ୍ ପୋଷାକର ରଙ୍ଗ ଫିକା ପଡ଼ିଯାଇଥାଏ। ଟିପ୍ସ ନମ୍ବର 34, ପ୍ରଥମେ ପରିବାକୁ ଧୋଇକି ପରେ କାଟିକି ରୋଷେଇ କଲେ ଏହାର ପୋଷକ ତତ୍ତ୍ୱ ବଜାୟ ରହିଥାଏ ଏବଂ ପରିବା ଧୋଇବା ପାଣିରେ ଟିକେ ହଳଦୀ ପକାଇକି ପନିପରିବାକୁ ଧୋଇଲେ ସବୁ ଧୂଳି ମଇଳା ବାହାରକୁ ବାହାରି ଆସିଥାଏ। ଯଦି କିଛି ପରିବାରେ ପୋକ ମଧ୍ୟ ଥିବ, ତାହେଲେ ହଳଦୀ ପାଣିରେ ପକାଇଲେ ସେସବୁ ସହଜରେ ବାହାରି ଆସିଥାଏ। ଟିପ୍ସ ନମ୍ବର 35, ବାହା ହୋଇନଥିବା କିମ୍ବା ବାହାଘର ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ। ଏହା ଏକ ଉତ୍ତମ ପିଲାର ଲକ୍ଷଣ ହୋଇନଥାଏ ଏବଂ ଏହା ଏକ ଉଚିତ ବ୍ୟବହାର ମଧ୍ୟ ହୋଇନଥାଏ। ଏହା ପ୍ରତ୍ୟେକ ପିଲାମାନଙ୍କୁ ମନେ ରଖିବା ନିହାତି ଆବଶ୍ୟକ। ଟିପ୍ସ ନମ୍ବର 36, ପିତାମାତାମାନେ ପିଲାମାନଙ୍କୁ ଏମିତି ଶିକ୍ଷା ସଂସ୍କାର ଦେବା ଉଚିତ ଯେ ପିଲାମାନେ ଜିଦ୍ କଲେ ସେମାନଙ୍କୁ ଜିନିଷ ନଦେଲେ ହୁଏତ ସେମାନେ କିଛି ସମୟ ପାଇଁ କାନ୍ଦିଥାନ୍ତି, କିନ୍ତୁ ଉଚିତ ସଂସ୍କାର ନଦେଲେ ପିଲାମାନେ ସାରା ଜୀବନ କାନ୍ଦିପାରନ୍ତି। ଏହା ସମସ୍ତେ ଧ୍ୟାନ ଦେବା ଉଚିତ। ଟିପ୍ସ ନମ୍ବର 37, ରାତିରେ ଟାଇଟ୍ ବ୍ରା ପିନ୍ଧିକି ଶୋଇବା ଦ୍ୱାରା ହାର୍ଟ ଉପରେ ଅଧିକ ପ୍ରଭାବ ପଡ଼ିପାରେ ଏବଂ ଏହାଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ରହିଥାଏ। ଏହା ସମସ୍ତଙ୍କୁ ଧ୍ୟାନ ଦେବା ଜରୁରୀ ଅଟେ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 38, ଭୋଜନ କରିବା ପୂର୍ବରୁ ପ୍ରଥମେ ଘରର ବୟସ୍କ ଲୋକ, ଛୋଟ ପିଲା ଏବଂ ବିମାରରେ ପଡ଼ିଥିବା ଲୋକଙ୍କୁ ଖାଇବାକୁ ପ୍ରଥମେ ଦିଅନ୍ତୁ, ପରେ ନିଜେ ଖାଇବା ଉଚିତ ଏବଂ ପ୍ରତ୍ୟେକ ଲୋକ ଖାଇବା ପୂର୍ବରୁ ଭଗବାନଙ୍କୁ ଖାଦ୍ୟକୁ ସମର୍ପଣ କରିକି ଖାଇବା ଉଚିତ। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ, ନିଜର ମଧ୍ୟ ଭଲ ହୋଇଥାଏ। ଟିପ୍ସ ନମ୍ବର 39, ସମୟ ଥାଉ ଥାଉ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି, ଯାହାକି ଥରେ ବିଗିଡ଼ିଗଲେ ଆଉ ଭଲ ହୋଇନଥାଏ। ଟିପ୍ସ ନମ୍ବର 40 ବା ଶେଷ ଟିପ୍ସ ଆସନ୍ତୁ ଜାଣିବା। ଓଜନକୁ କମ୍ କରିବାକୁ ହେଲେ ନିୟମିତ ସକାଳେ ଲେମ୍ବୁ ପାଣି 1ରୁ 2 ଗ୍ଲାସ୍ ପିଅନ୍ତୁ କିମ୍ବା ଜିରା ପାଣି ପିଅନ୍ତୁ। ଏହାଦ୍ୱାରା ଓଜନ ଜଲ୍ଦି କମ୍ ହୋଇଯାଇଥାଏ। ସାଙ୍ଗମାନେ, ଆଶା କରୁଛି ଟିପ୍ସ ଗୁଡ଼ିକ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ନିହାତି ଗୋଟିଏ ଲାଇକ୍ ଟିଏ କରିଦେବେ ଏବଂ ପ୍ରଥମ ଥର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା କଲେ ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ତା ସହିତ କମେଣ୍ଟରେ ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।